ଭିତରେ ପିଣ୍ଡ ପଡ଼ି ସାରିଲା ପରେ ସେଇଠୁ ବେଦିକି ନେଇ ଆସିଥିଲେ, କାହିଁକିନା ବେଦିରେ କ'ଣ ହୋମ ହେବ, ତାପରେ ବନ୍ଦାଣ ହେବ ଆଉ ନାଁ ଦିଆହେବ। ଯେଉଁ ନୂଆ ବୋହୂ ଆସନ୍ତି, ତାଙ୍କର ନୂଆ ନାଁ ଦିଅନ୍ତି। ତ ମୋ ନଣନ୍ଦ ସେପଟେ ନାଁ କହୁଥିଲେ, ବ୍ରାହ୍ମଣ କହୁଥିଲେ କି ଗୋଟେ ଭଲ ନାଁ ବାଛିକିରି କୁହ। ତ ମୋ ନାଁ ସେମାନେ ଦେଇଥିଲେ ଲକ୍ଷ୍ମୀ। ତ ଏତେ ଏଠି ଆମର ହୋମ ଚାଲିଛି। ତାପରେ ବହୁତ ସାରା ବନ୍ଦାଣ ଫନ୍ଦାଣ କେତେ କ'ଣ ଜିନିଷ ଅଛି। ତ ମା ଆସିକି ଫାଷ୍ଟ ବନ୍ଦେଇଥିଲେ ଆଉ ମା ମୋତେ ସୁନା ଶଙ୍ଖା ଦିପଟ ଦେଇଥିଲେ। ତାଙ୍କ ବନ୍ଦାଣ ପରେ ଫାଷ୍ଟ ମା ବନ୍ଦେଇବ। ମା ବନ୍ଦେଇ ସାରିଲା ପରେ ଆସି ସମସ୍ତେ ଜଣେ ଜଣେ, ମାଇଁ, ମାଉସୀ, ପିଇସି, ସମସ୍ତେ ଜଣେ ଜଣେ ହେଇକି ବନ୍ଦେଇବେ। ତ ସେମାନେ ଜଣକ ପରେ ଜଣେ ଆସି ପୁଣି ବନ୍ଦେଇବେ।
ତାଙ୍କ ବାବୁ, ତାଙ୍କ ଦାଦା ହବ କି ନାହିଁ? ବଡ।
5 5 ଲେଖା।
ଖରା ବଢ଼ିଆ ମାରୁଛି ନା?
ପାଇଲୁ ମାନେ ପିଠା
ସେ ଦି ହାତ ନଗେଇବୁନି ତ ବୋଉ କଣ ତୋତେ ଖାଇବାକୁ ଦେଇନି ନା କଣ?
ଆଜି ଭୋକ।
ଦି ହାତ ଲଗେଇଲେ ଆଜି ଗୋଟେ ହାତରେ କର, ଦି ହାତ ଜମା ଲଗାନା। ଆଜି ବହୁତ ଲୋକ ସରମ ମାରିବ। କଣ ଆମ ପୁଅକୁ ଏତେ ଅଜରିଆ ଦେଖେଇ?
କଣ ହବ? ପିଠା ଖାଇବେ?
ପିଠା ହାତୀ ପକେଇବେ ତାଙ୍କ କତିରେ, ପକେଇବେ ତାଙ୍କ କତିରେ, ଆଉ ଥିଲା ପିଲା ଯିଏ ଖାଇବ, ଯିଏ ନ ଖାଇବ। ସେ ସବୁ ଦେଲେ ସେ ଖାଆନ୍ତୁ, ବହୁତ ଟାଣ ହେଇଯିବ ବୋଲି।
ତୁ ଦେ, ତୁ ଦବା କଥା ଦେ, ସବୁ ଦେ, ଖାଇବା ଦେ।
କାଲି ତ ବହୁତ ଦି ହାତ ନଦେଇ ପାଟି ଲଗେଇ ପାଇଲାନି। ଆଜି
ଆଜି ଭୋକ କେହି ଖାଇନାହାନ୍ତି। ସବୁ ଯାକ ବାହାରିବ
ସାତଟା ଥବ ତ ଆଉ ପାଞ୍ଚଟା।
ନାଇଁ, ପୁଳା ଖଣ୍ଡ ଅଛି ବା।
ପାଞ୍ଚଟା।